ଏଠି ମୋତେ ଲାଗୁଛି ବାରହା କି କ'ଣ ଶୋଉଛି, ଦେଖ ପୁରା। ଓହୋ ଭାଇ, ଦେଖ କୋଉ ଭଳିଆ ହେଇଛି। ମାନେ ଏଠି ଆମର ହେଇଗଲା, ଥାଳି ଧୁଆଲାଣି, ଥାଳିରେ ଆମେ ଖାଇବୁ, ଦେନ୍ ଦେଖିବା ସେଇ ଗୁମ୍ଫା, ତାପରେ ଆମେ ଯିବା। କିଛି ବାଟ ପରେ ଆଉ ଥରେ ଏଇଠି ଗୋଟେ କିଏ ମିଳିଲା। ଏଠି ମୋତେ ଲାଗୁଛି କୁକୁଡ଼ା ଗୁଡ଼ା ଅଛି, ପୁରା ଝାଡ଼ା କରିଛନ୍ତି ଦେଖୁନ। ଥାଉ ଥାଉ ଥାଉ, ହାତ ମାରନି, କିଛି ଯଦି ଥିବ। ଓ ଭାଇ, ବହୁତ ମେହନତ ଲାଗୁଛି, ଦେଖିପାରୁଥିବେ କୋଉ ଭଳି ଆସୁଛନ୍ତି ମାନେ। ମୁଁ ଏଇପଟୁ। ନମସ୍କାର, ଆଉ ଗୋଟେ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ welcome. ଆଜି ଯିବା ଗୋଟେ ଗାଁର ପାହାଡ଼ ଉପରକୁ, ଯେଉଁଠି ବେଙ୍ଗେଇ ଠାକୁର ପୂଜା ପାଉଛନ୍ତି। ଆଉ ସେ ପାହାଡ଼ର ବହୁତ କିଛି ରହସ୍ୟ ଅଛି, ରହସ୍ୟ ବିଷୟରେ ଜାଣିବା ଯିବା। ସେଇ ଜାଗାକୁ ଗଲେ ହିଁ ଆମେ ଜାଣିପାରିବା। ଆଉ ସେଇ ପାହାଡ଼ ଉପରେ ଗୋଟେ ଏମିତି ଗୁମ୍ଫା ଅଛି, ଯେଉଁଠିକି ମାନେ ଏଇ 60-70 ଘରର ମାନେ ଲୋକ ସେଇଠି ଗୁମ୍ଫା ଭିତରେ ରହିଯିବେ, ଯେତେ ବଡ଼ ଗୁମ୍ଫା ଅଛି ସେ ଉପରେ। ତ ଯିବା, କେମିତି କ'ଣ ରହିଛି ସେଇ ପାହାଡ଼ର ଦୃଶ୍ୟ। ଆଉ ତଳ ଭାଗରେ, ଯେଉଁ ପାହାଡ଼ର ତଳ ଭାଗରେ ବି ମହାପ୍ରଭୁ ଆମର ଯେଉଁ ଠାକୁର ଅଛନ୍ତି, ମା ମଙ୍ଗଳା, ମା କାଳିକା ପୂଜା ପାଉଛନ୍ତି। ତ ଯିବା, ଡେରି ନ କରିକି। ଆପଣମାନେ ଭିଡ଼ିଓଟା ଦେଖିଲେ ଜାଣିପାରିବେ କେମିତି କ'ଣ ରହିଛି ପାହାଡ଼ର ଦୃଶ୍ୟ। ବହୁତ କିଛି ଅଛି ରହସ୍ୟ ଏ ପାହାଡ଼ ବିଷୟରେ, ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ ଭିଡ଼ିଓର ରହସ୍ୟ କ'ଣ ଆଉ ସେଇ ଜାଗାର ରହସ୍ୟ କ'ଣ। ତ ଚାଲନ୍ତୁ ଯିବା ଡେରି ନ କରିକି। ଯେଉଁ ମାନେ ଦୁଇ ଜାଗାରେ ପୂଜା ହୁଏ, ଏଇ ଉପରେ ହୁଏ, ତଳେ ହୁଏ। ଯେଉଁ ବର୍ଷ ଉପରକୁ ଯାଇପାରୁନାହାନ୍ତି ଲୋକ, ତ ତଳେ ପୂଜା ହୁଏ ଆଉ ଉପରେ ପୂଜା ହେଇପାରେନି। ତ ଆମେ ଏଠିକି କିଛି ଲୋକାଲ ଲୋକକୁ ପଚାରି ବୁଝିବା କେମିତି କ'ଣ, କେଉଁ ମାସରେ ପୂଜା ହୁଏ ଆଉ କେଉଁ ମାସରେ ଏଇ ପର୍ବଟା ହୁଏ, ପଚାରିବା। ଚାଲନ୍ତୁ। ତ ଏଠି ପୂଜା କେଉଁ କେଉଁ ମାସରେ କେତେବେଳେ ହୁଏ କ'ଣ?
ଆମର ଭାଦ୍ରବ ପୂର୍ଣ୍ଣିମା ଗିରିଗୋବର୍ଦ୍ଧନ ପୂଜା ବୋଲି ଅଛି ଗୋଟେ। ସେଦିନ ସମସ୍ତେ ନାମ ସଂକୀର୍ତ୍ତନ କରି ପୂଜା ବିଧି କରି ସମାପନ କରି ଯାଉ।
ଉପରକୁ ଯାଉଛନ୍ତି, ଆଉ ଏଠି ଉପରେ ଯେତେବେଳେ ଯଜ୍ଞ ହେଉଥିଲା ଆଗେ?
ଯଜ୍ଞ ହେଉଥିଲା, ଲୋକ ବହୁ ସଂଖ୍ୟାରେ ଯାଆନ୍ତି। ଏବେ ବି ଲୋକ ଅଭାବ, କେହି ନ ଯାଇପାରିବାରୁ ଆମେ ତଳେ ପୂଜା କରୁ।
ତଳେ ଏଠି ପୂଜା କରୁଛନ୍ତି। ଆଗେ କିନ୍ତୁ ଲୋକ ଉପରକୁ ଯାଇକିରି କୀର୍ତ୍ତନ ହେଇକିରି ନାମ କୀର୍ତ୍ତନ ହେଉଥିଲା।
କରନ୍ତି।
ଆଉ ଏବେ ଯାଇପାରୁନି, ଏବେ କ'ଣ କୌଣସି କାରଣରୁ ଯାଉନାହାନ୍ତି ଲୋକ?
ଲୋକ ସବୁ ବାହାର ପିଲାମାନେ କିଏ ଯାଉନାହାନ୍ତି, ଅସୁବିଧା ସହାୟ ଜଙ୍ଗଲ।
ଜଙ୍ଗଲ ହେଇଯାଇଛି, ଲୋକ ବାଘ ଭୟରେ ଯାଉନାହାନ୍ତି ବି। ତ ଦେଖିପାରୁଥିବେ, ମୁଁ ଯେଉଁ ପଚାରି ବୁଝିଲି, ଆପଣମାନେ ଏଇ ଜାଗାରେ ଆସନ୍ତୁନି କେବେ, ଏଇ ଜାଗାରେ ଯିବାକୁ ରାସ୍ତା ନାହିଁ। ଆମେ ଯିବା, କିଛି ଟ୍ରାଏ କରିବା। କିଛି ଦୁଇ ଜଣ ମୋ ସାଥିରେ ଅଛନ୍ତି, ତ ଆମେ ଯିବା, ଏ ଭିଡ଼ିଓ କିଛି ଦେଖିବା କେମିତି କ'ଣ ଅଛି ସେ ଜାଗା। ସେ ପାଖରେ ଗୋଟେ ଗୁମ୍ଫା ବି ଅଛି। ଆଉ ଏଠି ଅଛନ୍ତି, ଦେଖିପାରୁଥିବେ, ଏଠି ଗୋଟେ ପଥରରେ ମା ଏଠି ଫୁଟିକି ବାହାରିଛନ୍ତି। ଆଉ ଏଠି ପୂଜା ହୁଏ, ସବୁବେଳେ ପୂଜା ହୁଏ, କିନ୍ତୁ ଉପର ଭାଗରେ ଏବେ ପୂଜା ହେଇପାରୁନି। କେଉଁ ବର୍ଷ ହେଉଛି, କେଉଁ ବର୍ଷ ହେଇପାରୁନି। ତ ଉପରକୁ ଯିବା। ଏଇଠୁ ଆମ ଭିଡ଼ିଓଟା ଷ୍ଟାର୍ଟ ହେଲା। ଇଏ ହେଉଛି ହରିଡ଼ାଚିରା ଗ୍ରାମ, ଯେଉଁଟାକି ବୁଗୁଡ଼ା ବ୍ଲକ, ଗଞ୍ଜାମ ଜିଲ୍ଲାରେ ଆସେ। ତ ଯିବା ଡେରି ନ କରିକି, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଦେନ୍ ଯିବା କାଳି। ଆଉ ଏମିତି କିଛି ରହିଛି, ଏଇ ରାସ୍ତା ହେଇକି ଆମେ ପାହାଡ଼କୁ ପୁରା ଯିବା। ଆଉ ଫାଷ୍ଟ ଅଛି, ଫାଷ୍ଟ ଦେଖିଲେ ଆମର ମା ବେଙ୍ଗେଇ ଠାକୁର ସେଠି ଅଛନ୍ତି। କିଛି ବାଟ ପାହାଡ଼କୁ ଚଢ଼ିଲା ରାସ୍ତାରେ ଅଛନ୍ତି ମା ମଙ୍ଗଳା ଆଉ ମା କାଳିକା। ଆଉ ଏଠି କିଛି ଏମିତି ରାସ୍ତା ଅଛି, ପୁରା ଜଙ୍ଗଲ ରାସ୍ତା, ରାସ୍ତା ହିଁ ନାହିଁ। କିନ୍ତୁ ଆମେ ଯିବାକୁ ଟ୍ରାଏ କରିବା, ଦେଖିବା କେମିତି କ'ଣ ରହିଛି। ମୋ ସାଥିରେ ଅଛନ୍ତି ଦୁଇଟା ଭାଇ, ଆଙ୍କ ନାଁ ହେଲା ମହେଶ ଆଉ ତମ ନାଁ ଶୁଭଙ୍କର, ଶୁଭମ। ତ ଯିବା, ଚାଲ। ଆମର କିଛି ପାଣି ଅଛି ଏହିରେ, ଆଉ ପାଣି ନିହାତି ଦରକାର ଏଇ ଜାଗାକୁ। ରାସ୍ତା ତ ନାହିଁ ଜମା, ପୁରା ମାନେ ରାସ୍ତା ଫିଟେଇକି ଯିବାକୁ ପଡ଼ିବ ଆମକୁ। ହେଁ, ତ ବ୍ୟାଗ୍ଟା ମୋତେ ଦିଅ, ତମେ ଆଗରେ ଚାଲ। ବ୍ୟାଗ୍ଟା ବହୁତ ଭାରି ହେଇଯାଉଛି। ଓହ। ଏମିତି କିଛି ରହିଛି ରାସ୍ତା, ଦେଖିପାରୁଥିବେ। ମାନେ ବହୁତ କଷ୍ଟ ହେବ ଟିକେ ଉପରକୁ ଯିବା ପାଇଁ, ରାସ୍ତା ନାହିଁ। କିନ୍ତୁ ଗଲା ପରେ ଦେଖିବେ କେମିତି କ'ଣ ଭିଉ ଅଛି, ଆପଣମାନଙ୍କୁ ଦେଖିଲେ ଜାଣିପାରିବେ, ବହୁତ ଖୁସି ଲାଗିବ ଜାଗାଟା। ରାସ୍ତା ପୁରା ଏଇଭଳିଆ, ମାନେ ମୋତେ ଲାଗୁଛି ଯେମିତି କ୍ଷୁଦ୍ର ଗଳିକି ଯାଏ ନା ଜଙ୍ଗଲରେ, ତ ସେମିତି ହିଁ ଯିବାକୁ ପଡ଼ିବ। ବାଡ଼ି ଧର। ଏଠି କିଛି ପାଣି ବୋତଲ ପଡ଼ିଥିଲା ଏ ପୂଜା। ଓହୋ। ଦେଖିକି ଦେଖିକି। ବସି ବସି ଯିବା ଲେଟ୍ କରିକି, କାହିଁକିନା ୱାନ୍ ଟାଇମ୍ ଆମେ ଚଢ଼ି ପାରିବାନି, ବହୁତ ଦୂର ନା। ଓହୋ ଭାଇ, ଦେଖିପାରୁଥିବେ ରାସ୍ତା ଜମା ନାହିଁ। ମାନେ ଯେଉଁ ପୂଜା ହେଉଥିଲା, ପୂଜା ଏ ବର୍ଷ ହେଇନି, ତଳେ ହେଇଥିଲା ନା ଏ ବର୍ଷ? ତ ଏ ବର୍ଷ ଉପରକୁ ଯାଇନାହାନ୍ତି ତ ରାସ୍ତା ଫିଟିନି, ତ ଆମକୁ ହିଁ ରାସ୍ତା ଫିଟେଇକି ଯିବାକୁ ପଡ଼ିବ। ତଳକୁ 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 କ'ଣ ଯାଉଛ? କୁଆଡ଼େ ବି ରାସ୍ତା ନାହିଁ, ସିଧା ସିଧା ରାସ୍ତା ଫିଟେଇକି ଚାଲ। ଦାସେ, ଚାଲ, ଏଇପଟୁ ଚାଲ। ମାନେ ଦେଖିପାରୁଥିବେ ରାସ୍ତା କେଉଁ ଭଳିଆ। କିଛି ବାଟ ଆସିଗଲୁଣି, ଜଷ୍ଟ ଗୋଟେ 500 ମିଟର ଆମେ ଆସିଥିବୁ। ମାନେ ରାସ୍ତାର ମାନେ ରାସ୍ତା କିଛି ବି ନାହିଁ ନା, ବହୁତ ଅସୁବିଧା ହେଉଛି। ମାନେ ଭାଙ୍ଗିକି ଆସିବାକୁ ପଡ଼ୁଛି, କେଉଁ ମାନେ ଦେଖା ହିଁ ଯାଉନି ରାସ୍ତା କେଉଁ ପଟେ, ପୁରା ଜଙ୍ଗଲମୟ ହେଇଯାଇଛି। ଏମିତି କିଛି ରହିଛି ରାସ୍ତା ଗୁଡ଼ାକ। ରାସ୍ତା ତ କହିହେବନି, ଇଏ ପୁରା ଜଙ୍ଗଲ, ଯେଉଁଠିକି ଆମେ ଭିତରେ ଗଳି ଗଳି ଯିବାକୁ ପଡ଼ୁଛି, ମାନେ ପୁରା ଲୋହିକି ଯିବାକୁ ପଡ଼ୁଛି। ଓଃ, ପୁରା ଅବସ୍ଥା ଢିଲା ହେଇଗଲା। ମାନେ ଭାଙ୍ଗି ଭାଙ୍ଗି ଟିକେ ଟିକେ ଯାଉଛନ୍ତି ନଟି ଗୁଡ଼ାକ, କାହିଁକିନା ଯାଇ ହେଉନି। ବହୁତ ମେହନତ କରୁଛନ୍ତି ଏମାନେ। ଆବାଜ କରନି, ଏ ଆବାଜ କରନି, ଚାଲ। ଏ ଭାଇ, ଏ ରାସ୍ତା କେମିତି ଯିବ? ଜ୍ୟାକେଟଟା ବହୁତ ଗରମ ହେଲା ନା, କାଢ଼ିଦେଲି ମୁଁ। ଭାବିଲି ମେଘୁଆ ପାଗ ଅଛି, ଥଣ୍ଡା ଲାଗିବ, କିନ୍ତୁ ଥଣ୍ଡା ନାହିଁ, ବହୁତ ଗରମ ଲାଗୁଛି। ମାନେ ଏଇଠୁ କିଛି ଦେଖାଯାଉନି ତଳକୁ। ଆମେ ବହୁତ ଉପରକୁ ଆସିଲୁଣୁ। ଏଇଠୁ ଘାଇ ଗୋଟେ ଦେଖାଯାଉଛି। ଚାଲ, ଆଉ ଟିକେ ଉପରକୁ ଗଲା ପରେ ରେଷ୍ଟ କରିବା। ମୋତେ ଲାଗୁଛି ପୁରା କୁଣ୍ଡେଇ ମୁଣ୍ଡେଇ ହେବ, ଏଗୁଡ଼ା ପୁରା କୁଣ୍ଡେଇ ହେବ। ଫାଷ୍ଟରୁ କହିଦେଉଛି, ଏଇ ଜାଗାକୁ କେହି ବି ଆସନ୍ତୁନି। ଯେଉଁମାନେ ଆସୁଛନ୍ତି, ଗିରି ଗୋବର୍ଦ୍ଧନ ପୂଜା ଟାଇମ୍ରେ ଆସନ୍ତୁ। ଯେଉଁମାନେ ଏଇ ପାହାଡ଼କୁ ଆସିବାକୁ ଚାହୁଁଛନ୍ତି, ବହୁତ ରିସ୍କ ଅଛି। ଆଉ ଜଙ୍ଗଲରେ ଜଙ୍ଗଲ ଜନ୍ତୁର ଆଟାକ୍ ବି ହେଇପାରେ, କାହିଁକିନା ଏଠି ବହୁତ ପ୍ରକାର ଜନ୍ତୁ ଅଛନ୍ତି। ବାରହା ତ ବହୁତ ଅଛନ୍ତି ଏଇ ଜାଗାରେ, ଯେଉଁମାନେ କହୁଛନ୍ତି ଧାନ ଖାଇ ଦେଉଛନ୍ତି। ତ ଆସନ୍ତୁନି ଏଇ ଜାଗାକୁ। ଭିଡ଼ିଓ ଦେଖନ୍ତୁ କେମିତି କ'ଣ ରହିଛି। ଆଉ ଆମେ ଆସିଛୁ ଏଇଠିକି, ଆମେ 4 ଜଣ ହେଇକି ଆସିଛୁ, ଏଠି ଠିଆ ହେଇଛନ୍ତି। ଆଉ ଜାଗା ଦେଖିପାରୁଥିବେ କେଉଁ ଭଳିଆ ଅଛି। ଆମେ ରେଷ୍ଟ କରି କରି ଯାଉଛୁ। ରାସ୍ତା ବି ନାହିଁ ଏଇଠି ଭଲସେ। ଆଉ ପିମ୍ପୁଡ଼ି ମୁମ୍ପୁଡ଼ି ଗୁଡ଼ାକ ବହୁତ ଚୋବେଇ ଦେଲେଣି, ଡାଳ ମତରେ ଥାଉଛନ୍ତି, ପୁରା ଅବସ୍ଥା ଢିଲା ହେଇଗଲାଣି। ଆମେ ଏମିତିରେ 50% ଆସିନୁ, 30%, 35% ଆସିଛୁ, ଆହୁରି ଅଛି ଆମର 75, ସରି 65, ଏମିତି ରାସ୍ତା ଆହୁରି ଅଛି। ଭାଇ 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 ଭାଇ, ଯିବା। ଦେଖନ୍ତୁ, ଏମିତିରେ ବି ଏଇଠି ରାସ୍ତା ନାହିଁ, କିଛି ବି ରାସ୍ତା ନାହିଁ। ମାନେ ବହୁତ ଭାଙ୍ଗି ଭାଙ୍ଗି ଯିବାକୁ ପଡ଼ିବ, ଆଉ ଏମିତିରେ ଗଳି ଗଳି ଯାଇ ଯିବାକୁ ପଡ଼ୁଛି। ଏଇ ଭିତର ଗୁଡ଼ାକରେ ଏମିତି ରହିଛି। ରାସ୍ତା ତ ଜମା ଜମା ଏମାନଙ୍କୁ ଏଇଗୁଡ଼ାକୁ ରାସ୍ତା କହିବାନି ତ, ପୁରା ଜଙ୍ଗଲ ଜଙ୍ଗଲ ପାହାଡ଼। ମାନେ ପାହାଡ଼ରେ ବି ରାସ୍ତା ରହୁଛି, କିନ୍ତୁ ଏଠି ନାହିଁ। ଏଇଭଳିଆ ଲଟି ହେଇଛି। ମାନେ ଏଇଠୁ ଟିକେ ଟିକେ ଦେଖାଗଲା ପାହାଡ଼ଟା ନାଇଁ? ହଁ, ଏଇଠୁ ଦେଖ, କ୍ୟାମେରାରେ ଆସୁନି ପୁରା ପାହାଡ଼ଟା। ମାନେ ସେଇଠୁ ଏତେ ଦୂର ଦେଖାଯାଉଥିଲା ଗାଁରୁ, ଆଉ ଏବେ ଦେଖିବେ କେଉଁ ଭଳିଆ କେତେ ବଡ଼ ପାହାଡ଼ ଦେଖାଯାଉଛି ଆଉ କେତେ ବଡ଼ ପଥର ଦେଖାଯାଉଛି। ମୁଁ ଦେଖେଇବି ଆଉ ଟିକେ ଟିକେ ଖାଲି, ଆଉ ଜଷ୍ଟ ଗୋଟେ 10 ମିନିଟର ରାସ୍ତା ଗଲା ପରେ ଦେଖେଇବି। ଚାଲ ଚାଲ।
ନାଇଁ ନାଇଁ, ଚା ଚା।
ଓ ଭାଇ, ଖାଲି ଖାଲି ଢକ ଢାକ ବାଜୁଛି ମୁଣ୍ଡରେ। ଏ ଗୋଟେ ଭ୍ୟୁଟା ମସ୍ତ ଲାଗୁଛି। ଏଠି କିଛି ଘାସ ଟାଇପ୍ର ଅଛି।
କୋପଟେ ଯିବା? ଚାଲ ଉପରୁ, ଏଇପଟୁ ଗଲେ ହିଁ ଝିଙ୍କ କି କ'ଣ ରହୁଥିବ। ଏ ଥିବ ମୋତେ ଲାଗୁଛି, ଆଟାକ୍ କରିଦେବ। ଦେଖ, ଏ କ'ଣ ଅଛି କି ଭିତରେ? ଏ ଏ ଏ ଝିଙ୍କ ନା କ'ଣ ଅଛି ବେ? ଏ ରୁହ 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 ରୁହ। ଏ ଏ ତମେ ଦେଖ, ଧୀରେ ଦେଖ ଦେଖ।
ବାଡ଼ିଆ।
ଏ ଗୋଟେ ବାଡ଼ି ଦେ, ବାଡ଼ି ଦେ, ମାରିଦେବ ପୁଛ। ଦେଖ କ୍ୟାମେରା ଦେଖ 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 ଭାଇ, ଝିଙ୍କଟା ଅଛି ମୋତେ ଲାଗୁଛି। ଦେଖ, ଏ ଧୀରେ ଦେଖ, ତମେ ନିଜେ ଦେଖ, କ୍ୟାମେରାଟା ନିଅନି ପାଖକୁ। କ'ଣ ଅଛି ନା ନାଇଁ? ଧୀରେ ଶୋଇଛି।
ଥିଲା ପରେ। ହଁ।
ହାଁ।
ହଁ।
ଏ ପାଟି କଣ, ଚାଲ। ଆରେ ଭାଇ, ସତରେ ଝିଙ୍କଟା ଅଛି। ମାନେ ଝିଙ୍କ ଆସିଲା ମାନେ କାଠି ମାରିଦେବ, ମାନେ ଅଲଗା ପ୍ରକାର। ଏ ଭାଇ, ଚା ବେ, ଚା ବେ। ଭାଇ, ଏ ପଥର ଭିତରେ ଦେଖାଯାଉ ଟିକେ ଟିକେ ହ୍ୱାଇଟ୍ ଭଳିଆ ଝିଙ୍କ ଗୋଟେ ଅଛି, କନଫର୍ମ ଅଛି ଭାଇ, ମାନେ ମିଛ ନାହିଁ। ତମେ ଦେଖାଗଲା ନା?
ହଁ, ଏ ଦେଖାଯାଉଛି।
ନା ମିଛ କହୁଛ?
ସତ କହୁଛି।
ହଁ, ଦେଖାଯାଇଛି। ଏ ଏ ଶୁଭ, ପାଟି କରନି, ଧୀରେ ଧୀରେ ଚାଲ। ଏ ଭାଇ, ଏ ଭାଇ, ସେ କେମିତି ଆଟାକ୍ କଲାନି କଣ ପାଇଁ
ଏପଟୁ ଯିବାକୁ ପଡ଼ିବ, ଦେଖ।
ଭାଇ?
ଏ ଟିଟୁ ଭାଇ।
ଚାଲ। ଭାଇ, ସିଏ ପୁରା ମୋଡ଼ି ହେଇକି ଶୋଇଛି ମୋତେ ଲାଗୁଛି। ଏ ଶୁଣୁନ, ମୁଁ ଭାବିଛି ଖୁଦୁର ମୁଦୁର କ'ଣ ହେଇଥିବ। ଏ ଖୁଦୁର କହୁଛି, ସେ କହୁଛ ତ ଠେକୁଆ, ଠେକୁଆ ଟାଇପ୍ର।
ହଁ, ଖୁଦୁର।
ହଁ।
କୁଟୁରା।
କୁଟୁରା। ଭାଇ, ମୁଁ ଡରି, ଏ ଭାଇ, ମୁଁ ଡରିଗଲି, ସତରେ ଡରିଗଲି। ମାନେ ବିଲିଭ୍ କରିବନି, ମାନେ ଝିଙ୍କ ବି ନଥାଉ, କିଛି ଗୋଟେ ଶୋଇଛି ସେ ଭିତରେ, ମାନେ ଜଣା ପଡ଼ୁଛି ପୁରା। କିନ୍ତୁ ସେ ବୋଧେ ସାଉଣ୍ଡରେ ବାହାରିଲେନି। ଭାଇ, ଖତରନାକ ଭାଇ, ପାହାଡ଼ ଜାଗା ବହୁତ ଖତରନାକ। ଏ ଦେଖିକି ଆଁ ଶୁଭ, ଆଗକୁ ଟିକେ ଦେଖିକି। ମୋତେ ଲାଗୁଛି ବାହାରିକି କ'ଣ ଶୋଉଛି। ଦେଖ ପୁରା। ଓହୋ ଭାଇ, ଦେଖ କୋଉ ଭଳିଆ ହେଇଛି, ମାନେ ଏଠି ଶୋଉଛି, ଏତେ ଚିକଣ ହେଇଛି। ଦେଖିପାରୁଥିବେ ପଥରଟା। ଏପଟୁ ଗଳି କିଏ ଯାଇପାରିବ? ଏ ଗୁମ୍ଫାରେ ଯାଇପାରିବ? କିଏ ଯାଇପାରିବ?
ସିତୁ ଗଳିଲା।
ଏଇଟା ଦେଖ, ଏ ପଥରଟା ଅଛି, ପଥର ତଳେ କିଛି ଗୋଟେ ଜାନୁଆର, କିଛି ଗୋଟେ ପଶୁଜନ୍ତୁ କିଛି ଗୋଟେ ଶୋଉଛି, ମାନେ ଗୁମ୍ଫା ଟାଇପ୍ର ପୁରା ହେଇଛି। ଉଫ୍, ମୁଁ ଯିବି ଏ ଗୁମ୍ଫାକୁ। ଏ ଭାଇ, ଗୁମ୍ଫାଟା ଦେଖୁଛ ନା କୋଉ ଭଳିଆ? ହାଁ, ଓଃ ଭାଇ, ଏଇଥର ପୁରା ସକାଳ ଆସିଥିଲେ ଆମକୁ ଆଟାକ୍ କରିଦିଅନ୍ତେ। ଏ ଭାଇ, ଏଠି ଆଉ ଗୋଟେ ଗୁମ୍ଫା ହେଇଛି ବୋଧେ, ମାନେ ପଥରଟା ତଳେ ପୁରା ଗୁମ୍ଫା ହେଇଛି। ଆଉ ଏଇଠି ବି ଗୁମ୍ଫା ଟାଇପ୍ର ପୁରା ଅଛି। ଏଠି ପୁରା ଭାଇ ଭୟଙ୍କର ରାସ୍ତା ଏଇଟା। ଏ ଏପଟେ ଯିବାନି, ଅଲଗା ରାସ୍ତା ଚେଞ୍ଜ କରିବା। ଏଠି ଭାଇ ଡର ଲାଗିଲାନି ଯେଉଁ ଭଳିଆ ଗୁମ୍ଫା। ଦେଖିବା ପଥର ଯା କୋଉ ଭଳିଆ ଅଛି। ଓହ, କୋଉ ପଟୁ ଯିବା? ଏଇପଟୁ ଯିବା, ଏଇପଟୁ।
ମୁଁ ତ ସେଇ କହୁଥିଲି।
ଏଇ ନା ଆମେ ଗୁମ୍ଫା ଉପରେ ଠିଆ ହେଇଛୁ। ଓହ, ଏଇଟା ତଳେ ପୁରା ଗୁମ୍ଫାଟା। ଓହ ଭାଇ, ପାହାଡ଼ ମାନେ ଜାଣିପାରୁଥିବେ କୋଉ ଭଳିଆ, କ'ଣ କେତେବେଳେ ବାହାରିଯିବ କିଛି କହିହେବନି। ଦେଖିକି ଦେଖିକି ସମସ୍ତେ ଗୋଟେ ଗୋଟେ ବାଡ଼ି ଧର। ମୁଁ ତ ସେଇ ଫାଷ୍ଟ ଛୋଟିଆ ଗୁମ୍ଫାଟା ଡରି ଯାଇଥିଲି। ସେ ଭିତରେ ଝିଙ୍କଡ଼ା ନା କ'ଣ ଥିଲା, ପୁରା ହ୍ୱାଇଟ୍ ହ୍ୱାଇଟ୍ ତା କାଠି ଭଳିଆ ଦେଖାଗଲା। ମୁଁ ଡରିକି ପୁରା ଡେଇଁ ପଡ଼ିଲି, କାଳେ ବାହାରିଯିବ ଭାଇ, ମୁହଁରେ ବାଜିଯିବ କାଠି, ପୁରା ମରିଯିବ ମଣିଷ। ସେ ବୋଧେ ମୁଁ ଭାବୁଛି ଆବାଜକୁ ବାହାରିଲାନି କି କ'ଣ ପାଇଁ ବାହାରିଲାନି ଭାଇ, ଆମେ ଜାଣିନେ। ଆମ ଭାଗ୍ୟ ଭଲ। ଚାଲ ଯିବା, ଏଇପଟୁ ଯିବା, କାହିଁକିନା ଏପଟେ ପଥର ଗୁଡ଼ା ଡର ଲାଗୁଛି, ଗୁମ୍ଫା ଟାଇପ୍ର ପୁରା ହେଇଛି କିଛି। ଏଇ ପାହାଡ଼ ସାଇଡ଼୍ରେ ସେମାନେ ଯାଉଛନ୍ତି, ପଛରେ ମୁଁ ଯାଉଛି। ମାନେ ଏଇ ଗଛ, ଏ ପୋକଶୁଙ୍ଗା ଗଛ ବହୁତ ଏଠି। ଖାଲି ଗୁଫା ଟାଇପ୍ର ହେଇଛି ଦୁଇଟା ପଥର ସନ୍ଧିରେ। କଣ୍ଟା ଗୁଡ଼ାକ ଦେଖିକି ଏଗୁଡ଼ା ଦେଖ, କଣ୍ଟା ଗୁଡ଼ାକ ଏରା ହାତ ଗୋଡ଼ରେ ପଶିଯିବ ମାନେ। ଆଉ ହଁ, ଏରା କି କଣ୍ଟା? ହଁ, ଚାଲ। ଏଥର ମୁଁ ଆଗରେ ଅଛି, ଏମାନେ ପଛରେ ଅଛନ୍ତି। ଆସ। ମାନେ ମୁଁ ଆଗକୁ ଆସିଗଲି, ତମେ ପଛରେ ରହିଗଲ। ଏଥର ପାଖାପାଖି ଆସିଗଲେ। ଏ ଏଠି ଗୋଟେ ଗୁମ୍ଫା ଅଛି ଦେଖ। ହଁ, ଗୁମ୍ଫା ଗୁଡ଼ାକ ଡର ଲାଗୁଛି, କିଛି ଶୋଇଥିବ ଯଦି ଭାଇ। ଗୁମ୍ଫା ମାନେ ପଥରରେ ଗୁମ୍ଫା ଗୁଡ଼ାକ।
ହେଇଛି। ପଛରେ ପଛରେ ଆସ, ମୁଁ ଆଗରେ ଯାଉଛି। ଆମେ ଏଇପଟୁ ଯିବାକୁ ପଡ଼ିବ, ରାଇଟ୍ ଲେଫ୍ଟ ଆଡ଼ୁ। ଏପଟୁ ଚଢ଼ି ପାରିବାନି, ପୁରା ପଥରଟା ଏପଟୁ। ନାଇଁ, ଏଇଟା ପଥରଟା।
ହଁ।
ତ ଆମେ ଟିକେ ଲେଫ୍ଟ ଆଡ଼ୁ ଯିବାକୁ ପଡ଼ିବ।
ଏପଟୁ।
ବର୍ତ୍ତମାନ ଆମେ ଆସି ଗଲେଣି ପାହାଡ଼ ତଳକୁ ପୁରା। କିଛି ବାଟ ପରେ ଆଉ ଥରେ ଏଇଠି ଗୋଟେ କିଏ ମିଳିଲା। ଏଠି ମୋତେ ଲାଗୁଛି କୁକୁଡ଼ା ଗୁଡ଼ା ଅଛି, ପୁରା ଝାଡ଼ା କରିଛନ୍ତି ଦେଖୁନ। ଥାଉ ଥାଉ ଥାଉ, ହାତ ମାରନି, କିଛି ଯଦି ଥିବ। କିଛି ବାଟ ଗଲା ପରେ ଛୋଟ ଛୋଟ ଗୁମ୍ଫା ଗୁଡ଼ା ଦେଖାଯାଉଛି, ଯେଉଁଟା ଡର ଲାଗୁଛି, କିଛି ଗୋଟେ ଥିବ ଯଦି ଆଟାକ୍ କରିବ। ଯିବା, ଗୋଟେ ପାଖକୁ ଆସିଲୁଣି ତ ସେ ଗୁମ୍ଫାକୁ ଛାଡ଼, ଆସ ପଛରେ ଆସ। ଏ ଭାଇ, ଏତେ ବଡ଼ ପଥର, ଯାଇପାରିବନି ଏପଟେ। କୁଆଡ଼ୁ ଯିବା ମୁଁ ଜାଣିପାରୁନି।
ସେଇପଟୁ ଯିବା।
ଲେଫ୍ଟ ଆଡ଼ୁ। ପାହାଡ଼ ମାନେ ଏଇ ଯେଉଁ ପଥର ଫାଡ଼ିକି ଗଛଟା ପୁରା ଉପରୁ କେତେ ବଡ଼ ଗଛ ହେଇଛି ଅନ, ମାନେ ପୁରା ପଥର ପୁରା ଚିରିକି, ପଥର ପୁରା ଚିରିକି ଆଇଛି। ଏ ଭାଇ, ଏ ଏଠି ତ ପୁରା ହୋଲ୍ ହୋଲ୍ ଦେଖାଯାଉଛି ତଳକୁ, ପୁରା ଦେଖାଯାଉନି କିଛି। ଏ ପୁରା ଅଲଗା ପ୍ରକାର ଭ୍ୟୁ। ମୋତେ ଲାଗୁଛି ଏଠି ଶଳା ଭାଲୁ ଫାଲୁ ରହୁଛନ୍ତି। ଏ ବାଘ ଆସିଥିଲା କହୁଥିଲେ ନା, ସେଥିପାଇଁ ମୁଁ ଡର ଲାଗୁଥିଲା। କିନ୍ତୁ ବାଘ, ମୁଁ ଭାବୁଛି ଆମେ ଏଇ ଲଟେରୀ ଯାଇପାରୁନାହାନ୍ତି, ବାଘ କି ଯିବ। ଏତେ ଶାନ୍ତି ଲାଗୁଛି ଉପରେ, ମାନେ ମୋତେ ଲାଗୁଛି କି ଏଠି ମାନେ ଶୋଇ ପଡ଼ିବାକୁ। ଏଠି ଶୋଇଯିବା 2-3 ଘଣ୍ଟା କି ଭାଲୁ ଆସିକି ଆମେ ଟ୍ୟୁସନ୍ କରିଦେବ।
ସେ ଝିଙ୍କ ଅଛି।
ଝିଙ୍କଟାକୁ ଦେଖି ମୋତେ ବହୁତ ଡର ଲାଗିଲା। ସେ ଗୁମ୍ଫାକୁ ଆଉ କିଏ ଦେଖନି ଗଲାବେଳକୁ, ବାହାରି ଯିବ ଯଦି ପୁରା ଆମର ଅ ଆ ଇ କରିଦେବ।
ଏପଟେ ନାଇଁ ରେ।
ଓ ଭାଇ,
ଯାଇହବନି।
ବହୁତ ମେହନତ ଲାଗୁଛି। ଦେଖିପାରୁଥିବେ କୋଉ ଭଳି ଆସୁଛନ୍ତି ମାନେ। ମୁଁ ଏଇପଟୁ ପୁରା ଚଢ଼ିକି ଆସିଲି, ସେମାନେ ଆସିପାରିବେନି ବୋଲି ଏପଟୁ ଆସିଲେ। ଭିଉଟା ପୁରା ଅଲଗା ପ୍ରକାର ଲାଗୁଛି ଏଠି।
ନିଅ ନିଅ ନିଅ, ବେଗ ନିଅ।
ଯିବା, ଏଇପଟେ ଯିବା, ଏଇପଟେ ଯାଇକି ପଥରଟା ଦେଖେଇବି। ଯେଉଁ ପଥରଟା ଦେଖୁଥିଲେ ଆମେ ତଳୁ, ଏମାନେ ଏଇଠି ଅଛନ୍ତି, ଆସୁଛନ୍ତି। ଯେଉଁ ତଳୁ ଆମେ ଦେଖୁଥିଲେ ପଥରଟା କେତେ ବଡ଼ ଦେଖାଯାଉଥିଲା, ବହୁତ ମାନେ ଛୋଟ ଦେଖାଯାଉଥିଲା ସେଇଠୁ, କିଛି ବାଟରୁ ବଡ଼ ଦେଖାଗଲା। ଦେଖିପାରୁଥିବେ ଏଇଠି କେତେ ବଡ଼ ଦେଖାଯାଉଛି। କ୍ୟାମେରାରେ ଏତେ ବଡ଼ ଦେଖାଯାଉଛି, କିନ୍ତୁ ବହୁତ ବଡ଼ ଦେଖିବାକୁ ଏ ପଥରଟା ପୁରା ପୁରା ଭାଙ୍ଗି ଗୁଡ଼ା ହେଇଛି, ପୁରା ଦେଖ ଗଡ଼ି ଗଡ଼ି ହେଇଯାଇଛି। ଆଉ ଉପରେ ଠାକୁର ଅଛନ୍ତି। ଏମାନେ କିଛି ଏଇଭଳି ଆସୁଛନ୍ତି। ଆଉ ଏଠି ଗଛ ଗୁଡ଼ାର ଭ୍ୟୁ ଯା ଦେଖନ୍ତୁ। ଓହ, ପୁରା ହାଲତ ଖରାପ ହେଇଗଲାଣି ଆମର। ବହୁତ ମେହନତ, ବହୁତ ମେହନତ ଲାଗିଛି ଉପରକୁ ଆସିବା ପାଇଁ। ଓହ, ଏଠି ଗୋଡ଼ ସ୍ଲିପ୍ କରିବ, ଆଁ ଦେଖିକି ଆସିବ। ଆଁ? ଦେଖନ୍ତୁ କେତେ ବଡ଼ ପଥର, ପଥର ଉପରେ ଠାକୁର ଅଛନ୍ତି। ଓହ, ପୁରା ଥକି ଗଲୁଣି ଆମ ଉପରେ ଆସିଲା ବେଳୁ। ଓହ, ଦେଖିକିନା ଦେଖିକିନା। ଏ ଭାଇ, ଏଠି ଗୋଟେ ଗାଁ ଅଛି, ଗାଁ ନାଁ ହେଲା କୁମୁଡ଼ି ଖାଇ। ଏଇଠି ଗୋଟେ ଗାଁ, ଆଉ ଏଇଠି ଗୋଟେ ଦେଖାଯାଉନି, ଆଉ ଏଇପଟେ ଗୋଟେ ଗାଁ, ବହୁତ ଗୁଡ଼ିଏ, ବହୁତ ସାରା ଏଠି ଗାଁ ଅଛି। ଆଉ ଏଠି ଗୋଟେ ଦେଖିପାରୁଥିବେ ଯେଉଁଟା ପାଣି ଭଳିଆ ଦେଖାଯାଉଛି, ଏଇଟା ହେଉଛି ବାଘୁଆ ଘାଇ, ଯେଉଁଟାକି ସ୍ମୋକ୍ ଟାଇପ୍ର ହେଇଥିବାରୁ ଦେଖାଯାଉନି। ମାନେ ଶୀତ ଦିନ ନା, ଟିକେ ସ୍ମୋକ୍ ଭଳିଆ ରହୁଛି, ଯେଉଁଟାକି ଦେଖାଯାଉଛି ଅଳ୍ପ ଅଳ୍ପ। ଏଇଟା ହେଉଛି ବାଘୁଆ ଘାଇ। ଆଉ ଏଠି ଗୋଟେ ବହୁତ ଗୋଟେ ସୁନ୍ଦର ଗାଁ। ଗଛ ଗୁଡ଼ା ଦେଖ କେମିତି ଦେଖାଯାଉଛି। ମୁଁ ଅଲରେଡ଼ି ଆସିଗଲିଣି, ଏମାନେ ଆସୁଛନ୍ତି ଦେଖ। ବହୁତ ଥକିଗଲୁଣି ଆମେ। ଉଇ, ଏ ସାଇଡ଼୍ ସାଇଡ଼୍ରୁ ଆସ, ସ୍ଲିପ୍ ମାରିବ, ପୁରା ଚିକଣ ଅଛି ନା। ଶୁଭ, ଚପଲ କାଢ଼ିଦେ, ତ ଚପଲ ଖସିବ। ହଁ, ଥାଉ। ଓହ, ଆସିଗଲା। ଓକେ, ଇଏ ଆହୁରି ଆସିନି। ଏଇ ସାଇଡ଼୍ ଆଡ଼ୁ ଆ। ଏଠି ପବନ ହେଉଛି, ପୁରା ଅଲଗା ପ୍ରକାର ପବନ ହେଉଛି। ହେଇଯିବେ ଆମେ ଯେଉଁ ଗୁମ୍ଫା ଆଇକି ଗୁମ୍ଫା ଯେଉଁ ଏଠି ଗୁମ୍ଫା ନଥିଲା, ଯେଉଁ ହୋମ ହେଉଥିଲା, ଏଇ ପଥର ଯେଉଁ ଦେଖାଯାଉଛି, ଏ ପଥର ତଳେ ତ ଏଇ ପଥର ତଳେ, ହଁ, ସେଇ ଗଛ ହେଇଯାଇଛି ଏଇଟା।
ଯିବା।
ଦେଖିବା ଗଲା ଆଡ଼ୁ। ମୁଁ ଗୁମ୍ଫାଟା ଭାବୁଥିଲି କୋଉଠି କୋଉଠି ଏଇଟା, ସେଇଟା ବହୁତ ବଡ଼ ଗୁମ୍ଫା, ଯେଉଁଟା ଗାଁ ପୁରା ବହୁତ ଗାଁ ଡିଆ ଲୋକ ରହିଯିବେ। ଆସୁନୁ, ସେ ପୁରା ଥକିଗଲାଣି।
ଏଇପଟୁ ଆସେ।
ଓଇ, କ'ଣ ହେଉଛି? ଏମିତି ନାହିଁ, ଏ ସାଇଡ଼୍ରା, ଏ ସାଇଡ଼୍ରେ ଗୋଡ଼ ଦେଇଦିଆ। ହଁ, ଇଏ ଫାଇନାଲି ଆସିଲା। ପୁରା ଭୟ ଲାଗୁଥିଲା।
ସାଇଜ୍ ସାଇଜ୍ ଧୀରେ ତରରେ ହେଲା ଧରିକି ବହି ପଡ଼େଇ।
ପୁରା ଭିଜି ଯାଇଛି, ପୁରା ପୁରା ଭିଜି ଯାଇଛି।
ଆଉ ଏଇପଟୁ ଜାନି।
ଏଇଭଳିଆ କିଛି ଖାପି ଭଳିଆ କିଛି ଅଛି ପଥରଟା। ଆଉ ପଥର ପୁରା ଭାଙ୍ଗିଲା ଭଳିଆ ରହିଛି ପୁରା। ଆଉ ଏଠି ଦେଖିପାରୁଥିବେ, ମୁଁ ଦେଖାଉଛି, ପୁରା ଭିଉ ଦେଖାଯାଉଛି। କିଛି ଧାନ ଫସଲ ଏଗୁଡ଼ାକ ହେଇଛି। ହଁ, ଏଠି ଏଇଟା କାଜୁ ଫିଲ୍ଡ ନା? ଏଇଟା କାଜୁ ଫିଲ୍ଡଟା। ଏଇ ଯେଉଁ ହରିଡ଼ା ଚିରା ଯେଉଁଠୁ ଆମେ ଆସିଲୁ, ସେଇ ଗାଁର ପୋଖରୀ ଆଉ ସେ ଗାଁଟା ବି ଦେଖାଯାଉଛି। ମୁଁ ଉପରକୁ ଯାଇକି ଦେଖାଉଛି। ଏଠୁ ଚମ ଚପଲ ବହୁତ ରିକ୍ସ ଭାଇ। କି ଟପରେ ପହଞ୍ଚିଗଲି। ଏଇଟା ହେଉଛି ଯେଉଁ ଗାଁ ଯେଉଁଠୁ ଆମେ ଆସିଲେ, ହରିଡ଼ା ଚିରା। ଏଠି ଗୋଟେ ବନ୍ଧ ଅଛି। ଆଉ ଏଠି ଦେଖୁଛି, ପୁରା ଭୟ ଲାଗୁଛି। ଏଠି ରହିଛି ପଡ଼ିଆ ଭଙ୍ଗା, ଆଉ ଗୋଟେ ଗାଁ, ଛୋଟ ଗାଁ। ଆଉ ଏଇଠି ରହିଛି କୁମୁଡ଼ି ଖାଇ, ଆଉ ଗୋଟେ ଛୋଟ ଗାଁ। ଭଲସେ ଦେଖାଯାଉନି, ଫଗ୍ ଗୁଡ଼ା ହେଇକି ଅଛି, ସ୍ମୋକ୍ ଭଳିଆ। ଆଉ ଗୋଟେ ଗାଁ ଏଠି ପଥରମଣି ବୋଲି ଅଛି। ଏଇଠୁ ଜଷ୍ଟ କିଛି ବାଟ ଗଲା ପରେ ଏଠି ଚାରିଟା ଗାଁ ପୁରା ଅଛି ପାଖରେ ପାଖରେ। ଏଇ ଚାରିଟା ଗାଁ, ଏଇ ଯେଉଁ ଘାଇ ଦେଖାଯାଉଛି, ଘାଇ ଭିତରେ ଥିଲା ଫାଷ୍ଟ। ଯେତେବେଳେ ଏଇ ଘାଇ ହେଲା, ବାଘୁଆ ଘାଇ, ତ ଏଇ ଗାଁ, ଏଇ ଯେଉଁ ଗାଁରେ ଏଇ ଯେଉଁ ଘାଇ ଭିତରେ ଲୋକ ଥିଲେ, ଏଠୁ ଯେତେବେଳେ ଘାଇ ହେଲା, ସେତେବେଳେ ଲୋକମାନଙ୍କୁ ସରକାର ଉଠେଇଲା, ପଇସା ଦେଲା। ଆଉ ଲୋକମାନେ ଆସିକି କିଛି କିଛି ଗାଁ କରିକି ଏ ପାଖାପାଖି ରହିଲା। ଆଉ କିଛି ଲୋକ ବାହାରକୁ ବି ଯାଇଛନ୍ତି, ଯେଉଁଠି ଏଇ ଗାଁ ଭିତରୁ ବାହାରେ ବି ଯାଇକି ଲୋକ ଅଛନ୍ତି। ଆଉ ଏଇ ଚାରିଟି ଖଣ୍ଡ ଗାଁ ଲୋକ ଯେଉଁ ପଥରବଣି, ହରି କୁମୁଡ଼ିଘାଇ, ପଡ଼ିଆଭଙ୍ଗା, ହରିଡ଼ାଚିରା, ଏଠିକି ଆସି ସବୁ ବର୍ଷ ପୂଜା ହୋମ କରୁଥିଲେ। ଦେଖିପାରୁଥିବେ, ଏଠି ସବୁ ବାନା ମରା ହେଉଥିଲା, ବାନା ଗୁଡ଼ା ଉଡ଼ିକି ପଳେଇଛି ବୋଧେ। ଏ ବର୍ଷ ତ ହେଇନି ବୋଧେ ପୂଜା। ତ ଏଠି କିଛି ପୂଜା ହେଉଥିଲା ପୁରା ଟପ୍ରେ। ଦେଖିପାରୁଥିବେ, ଏମିତି କିଛି ଭ୍ୟୁ ଅଛି, ଦେଖେଇ ଦେଉଛି। ଆଉ ଏଇପଟେ ବି ଗୋଟେ ଗାଁ ଅଛି, ଦେଖାଯାଉନି, ଯେଉଁଟା ହୀରାପଲ୍ଲୀ। ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି। ପୁରା ଘାଇଟା ପୁରା ଜଳ ଜଳ ହେଇକି ଦେଖାଯାଉଛି। ଆମେ ପୁରା ବହୁତ ଉପରେ ଅଛୁ। ଦେଖିପାରୁଥିବେ, ଏଇ ରାସ୍ତା ଦେଇକି ଆମେ ଆସିଲୁ, ପୁରା ଏଇ ରାସ୍ତା ଯେଉଁଟାକି ଦେଖାଯାଉନି ପୁରା। ବହୁତ ବଡ଼ ପଥର ଏଇଟା, ମାନେ ବହୁତ ଭୟ ଲାଗୁଛି। ଏମିତି କିଛି ଭ୍ୟୁ ଅଛି। ଏମାନେ ଏଠି ଆସିଛନ୍ତି। ଏଇ ଏଇ ପୁରା ଜୟ ଜଗନ୍ନାଥ, ଜୟ ମା ବେଙ୍ଗେଇ। ଏଠି ବହୁତ ବର୍ଷ ଧରି ପୂଜା କରି ଆସୁଛନ୍ତି ଏଇ ଚାରିଖଣ୍ଡ ଗାଁ। ଆଉ ଏଠି ମାନେ ପୂଜା କରିବାର କାରଣ କିଛି ଅଛି, କାହିଁକିନା ଏଠି ଯେଉଁ ଦେଖିପାରୁଥିବେ ଯେଉଁ ଗୁଡ଼ାକ ଜମି ଗୁଡ଼ାକ ଅଛି, ଏଠି ଲୋକମାନେ ଯେଉଁ ଖନ୍ଦ କରୁଥିଲେ, ଯେଉଁ ଫସଲ ଆଦାୟ କରୁଥିଲେ, ବର୍ଷା ନ ହେବାରୁ ଏଠି ପୂଜା ହେଉଥିଲା। କିଛି ମାନେ ଏଠି ପୂଜା ହେଲା ମାନେ ଏ ଗାଁରେ ବର୍ଷା ହେଉଥିଲା, ଏ ଏରିଆରେ ବର୍ଷା ହେଉଥିଲା, କନଫର୍ମ ବର୍ଷା ହେବ। ଏଠି ପୂଜା ହେଲା ଟାଇମ୍ରେ ହିଁ ବର୍ଷା ଆରମ୍ଭ ହେଇଯାଉଥିଲା। ମାନେ ଏତେ ବଡ଼ ଘଟଣା ଏଠି ଥିଲା, ମାନେ ଏତେ ବଡ଼ ଷ୍ଟୋରି କି ଆଉ ତଳକୁ ଗଲା ପରେ କିଛି ଲୋକକୁ ପଚାରିବା, ବୁଝିବା ମୁଁ ଆଉ କ'ଣ କେମିତି କ'ଣ ଷ୍ଟୋରି ଅଛି। କିନ୍ତୁ ମୁଁ ଯେତିକି ଜାଣିଛି, ଯେତେବେଳେ ଏଠି ବର୍ଷା ହେଉନଥିଲା, ବର୍ଷା ହେଇନଥିବ ଯେଉଁ ଟାଇମ୍ରେ ଏଠି ପୂଜା ହୁଏ, ସେ ଟାଇମ୍ରେ ଯେତେବେଳେ ଏଠି ପୂଜା ହୁଏ ମାଆଙ୍କ ପାଖରେ, ସେତେବେଳେ ଏଇ ଯେଉଁ ଗାଁ, ଏ ଏରିଆଟା ପୁରା ପୁରା ବର୍ଷା ହେବ, କମ୍ପଲସରି ବର୍ଷା ହୁଏ। ଏଠି ଲୋକ ଯାହା କହୁଛନ୍ତି, ମାନେ ପୂଜା ହେଇଥିବା ଆରମ୍ଭ ହେଇଯିବ ବର୍ଷା, ଲୋକ ଗଲାବେଳକୁ ପୁରା ଭିଜିକି ଯିବେ। ତ ଯେଉଁ ପୂଜାରୀ ଏବର ଆସିପାରୁନାହାନ୍ତି ଉପରକୁ, ମନା କରୁଛନ୍ତି, ତ ତଳେ ପୂଜା ହେଉଛି ଯେମିତି ଯାହା ହେବା କଥା। ସବୁ ବର୍ଷ ସେ ତଳେ ପୂଜା ହେଉଛି। ଆଉ ଉପରକୁ ଯେଉଁ ବର୍ଷ ଜାନି ଯେଉଁ ପୂଜା କରୁଛନ୍ତି ଏଠି, ସେ ଯଦି ସେ ବି ବହୁତ ବୟସ ହେଇଗଲାଣି ତାଙ୍କୁ, ତ ସେମାନେ ଆସିଲେ ହିଁ ଏଠି ପୂଜା ହେଉଛି, ନଚେତ୍ ତଳେ ହିଁ ପୂଜା ହେଉଛି। ତ ଏଠି ଦେଖିପାରୁଥିବେ କେଉଁ ଭଳିଆ ଭ୍ୟୁ ଅଛି ଏଇଗୁଡ଼ାକ। ଏଠି ଯେଉଁ ଗାଁ ଗୁଡ଼ାକ ଥିଲା, ଯେଉଁ ଘାଇ ବସିଲା, ଏ ବହୁତ ବଡ଼ ଗାଁ ଥିଲା, ସେ ଗାଁରୁ ଲୋକମାନେ ଆସିକି ଛୋଟ ଛୋଟ ଗାଁ ଏଠି କରିକି ମାନେ ଆସିକି ରହିଲେ। ତ ସେଇ ହିସାବରେ ଆଉ ଆମର ପୂଜାରୀ ଯେଉଁମାନେ ଥିଲେ, ବହୁତ ତାଙ୍କର ବୟସ ହେଇଗଲାଣି, ତ ଉପରୁ ଆସିବା ଅସମ୍ଭବ ହେଇଯାଉଛି। ତ ସେଥିପାଇଁ ଏଠି ପୂଜା ଠିକ୍ସେ ହେଇପାରୁନି। ଲୋକ ଆଗେ କୀର୍ତ୍ତନ ଏଠି ଯେତେବେଳେ ଆମର ଏଠି କୀର୍ତ୍ତନ ହେଉଥିଲା, ନାମ କୀର୍ତ୍ତନ ହେଉଥିଲା, ସେଇ ଟାଇମ୍ରେ ହିଁ ବର୍ଷା ଆରମ୍ଭ ହେଇଯାଉଥିଲା। ମାନେ ବହୁତ ସୁନ୍ଦର ଜାଗାଟା ଏଇଟା। ଆଉ ଏ ଗାଁକୁ ଗାଁ ପାଖରେ ହିଁ, ପାହାଡ଼ ତଳେ ହିଁ ଗାଁ ଗୁଡ଼ାକ ଅଛି। ଆପଣ ଦେଖିପାରୁଥିବେ ଗାଁ, ମାନେ ଏ ପଥର ତଳେ ହିଁ ଗାଁ ଦେଖିପାରୁଥିବେ। ଏମିତି ରହିଛି କିଛି, ମାନେ ସେ ତଳୁ ଦେଖିଲେ ବହୁତ ବଡ଼ ଦେଖାଯାଉଛି। ମାନେ ତ ଯିବା ତଳେ ଦେଖିବା, ଯେଉଁ ଗୁମ୍ଫାଟା ମୁଁ କହୁଥିଲି, ଗୁମ୍ଫାଟାର କେମିତି କ'ଣ ରହିଛି। ସେଇଟା ପୁରା ଗଛ ହେଇଯାଇଛି, ବହୁତ ବର୍ଷ ହେଲା ସଫା ହେଉନି ସେଠି। ତ ତଳେ ଯାଇକି ଦେଖିବା। ଆମେ କିଛି ମ୍ୟାଗି ଆଣିଛୁ, ବନେଇକି ଖାଇବା। ବହୁତ ଜୋରରେ ଭୋକ ହେଲାଣି, ତ ତଳକୁ ଯିବା। ଜୟ ଜଗନ୍ନାଥ, ଜୟ ମା ବେଙ୍ଗେଇ। ଯାଇଥିଲୁ ଏଇ ମାନେ ଯେଉଁ ବସିଛନ୍ତି ଏଇ ପାହାଡ଼ଟା, ଏ ଉପରକୁ ଯାଇଥିଲେ ପଥର। ଏଇଠି ଗୋଟେ ଗୁମ୍ଫା ଅଛି। ଏ ଗୁମ୍ଫାଟା ଦେଖ କୋଉ ଭଳିଆ ଅଛି। ଏଠି ମାନେ ଭିତରେ ଯାଇ ହେବ ପୁରା। ମାନେ ଏଠି ଯାଇକି ପୁରା ବସି ହେବ ପୁରା। ମାନେ ବର୍ଷା ହେଲେ ବି ଏଠି ପୁରା ପାଣି ପଡ଼େନି। ମାନେ କୋଉ ଭଳିଆ ଅଛି ଦେଖ। ଓ ଭାଇ, ମୁଁ ଦେଖାଉଛି। ଏ ଆସ ଯିବେ ଯଦି। ଦେଖ ମାନେ କେତେ ଥଣ୍ଡା ଲାଗୁଛି, ପୁରା ଅଲଗା ପ୍ରକାର। ଏଠି ପଥରଟା ପୁରା ଆକୁ ପୁରା ଧସେଇକି ଅଛି, ମାନେ ମୋତେ ଭୟ ଲାଗୁଛି ପୁରା। ବହୁତ ବଡ଼ ପଥର ଏଇଟା। ଏମିତି ପୁରା ଗୁଫା ଅଛି ଦେଖ। ଗୁମ୍ଫାରେ ଦେଖାଉଛି ଗୁମ୍ଫାଟା। ଆରେ ଦେଖୁଛି କିଛି ଜନ୍ତୁ, ପଶୁ ଜନ୍ତୁ ନାହାନ୍ତି ତ, କାମୁଡ଼ି ନେବେ, ସେଇଟା ଭୟ ଲାଗୁଛି। ଦେଖ, ମୁଁ ଦେଖାଉଛି। ଓଃ ଭାଇ, ଦେଖିପାରୁଥିବେ ମାନେ ଏଇ ପାହାଡ଼ଟା ମୁଁ ଉପରେ ଥିଲି, ଆଉ ଏବେ ଏଇଠିକି ଅଛି। ଆଉ ଗୋଟେ ତଳେ ଗୁମ୍ଫା ଅଛି ବହୁତ ବଡ଼, ମାନେ ବହୁତ ଥଣ୍ଡା ଲାଗୁଛି ଏଠି। ହଁ ବା, ଭିତରକୁ ଗଳି ଗଳି ଗଲି ବା କାନିକି। ନାଇଁ, ତମେ ଆସନି, ଡରିବ ତମେ।
ଆମେ ଟିକେ ଦେଖୁ।
ଦେଖ ଭଳିଆ। ଏ ଗୁମ୍ଫାରେ ଅଲରେଡ଼ି ମୁଁ ଏବେ ଥିଲି, ପୁଣି ତଳକୁ ଯିବା, ତଳେ କ'ଣ ଅଛି ଦେଖିବା। ତ କିଛି ବସିଲା ମ୍ୟାଗି ହେବା ପାଇଁ। ଏଇଟା ହେଉଛି ସେଇ ପାହାଡ଼ ତଳେ। ପାହାଡ଼ ତଳେ ଆମେ ଲଗେଇଛନ୍ତି ଏମାନେ, ମ୍ୟାଗି ହେବ ଆଉ ମ୍ୟାଗି ଖାଇବା ଯିବା। ଏ ବସିଲା ଆଉ ରୋଷେଇ ଆମର କରିବେ ଦାସ ବାବୁ। ଆମର ମ୍ୟାଗି ହେବାକୁ ସବୁ ସେଟଅପ୍ ଷ୍ଟାର୍ଟ ହେଲା। ଆମର ଦାସ ବାବୁ ରୋଷେଇଟା କରିବେ, ମାନେ ମ୍ୟାଗିଟା କରିବେ। ଭାଇ, ଟିକେ ଦେଖିକି ଆସ, ଗନ୍ଧିବା ପଡ଼ିବ। ସେପଟେ ବୁଲିକି ଆସ, ଏପଟେ ଆସ। ବଢ଼ିଆ କୁରକୁରି ଆଣ, ଖାଇବା। ଏତିକି ଏତିକିରେ ହେଇଯିବ ନା? ଏଇ ଯାହା କିଛି ଡାଙ୍ଗି ଗୁଡ଼ା ଅଣା ହେଇଛି, ଆଉ ମ୍ୟାଗିଟା ହେବ। ପାଣିଟା ଗରମ ହେଲା, ଆମର ମ୍ୟାଗି ରେଡ଼ି। ଆଉ ଏମିତି କିଛି ଅଛି ଭ୍ୟୁ, ପୁରା ଥଣ୍ଡା ଲାଗୁଛି, ମଜା ଲାଗୁଛି। ସେଥିପାଇଁ ଆମେ ଭାବିଲୁ ଏଇଠି କରିଦେବୁ। ସେଥିପାଇଁ ଦେଖିପାରୁଥିବେ, ଏଇ ପାହାଡ଼ ତଳେ ଆମେ କରୁଛୁ। ଆଙ୍କମାନଙ୍କ ପାଇଁ ଏଇ ଜାଗାକୁ ଆସିବାଟା ସମ୍ଭବ ହେଇଛି। ସମସ୍ତଙ୍କୁ ଫାଷ୍ଟ ଅଫ୍ ଅଲ୍ ଧନ୍ୟବାଦ। ସବୁ କହିଦେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା ବେଙ୍ଗେଇ।
ଜୟ ମା ବେଙ୍ଗେଇ।
ଆମ ଦାସ ବାବୁ ଡିଆସିଲିଟା ଲଗେଇ ପାରୁନାହାନ୍ତି।
ଦିଆସିଲିଟା କୋତରାଟା ହେଇଯାଇଛି।
କୋତରାଟା।
କହନ୍ତି କରିବା।
ଫାଇନାଲ ଲାଗିଲା। ହରେ କୃଷ୍ଣ। ଲାଗିବ ଏଥର। ପ୍ରଭୁଙ୍କ ନାଁ ନେଇକି ନିଆଁ ଲଗେଇଲେ ଲାଗିବ, ଗ୍ୟାରେଣ୍ଟି ଲାଗିବ। ଆଉ ମୁଁ ଆପଣଙ୍କୁ ଫାଷ୍ଟ କହିଦେଇଛି କି ଭିଡ଼ିଓଟା ଏଥିପାଇଁ ବନେଇଲି କି ଏ ଜାଗାର ଗୋଟେ ଏମିତି ଜାଗା ଗୋଟେ ଥିଲା, ବହୁତ ବର୍ଷରୁ ବହୁତ ପୁରୁଣା ଜାଗା ଏଇଟା, ଯେଉଁଟାକି ପୂଜା ପାଇ ଆସୁଛି ଏ ଜାଗା। ଆଉ ଏଇଠି ଥିଲା, ମାନେ ଏଇ ଯେଉଁ ଜଳମଗ୍ନ ହେଇକି ଅଛି ଯେଉଁ ଘାଇଟା, ସେଇ ଘାଇ ଭିତରେ ଏଇ ଗାଁ ଗୁଡ଼ାକ ଥିଲା। ସେ ଗାଁ ଲୋକ ଏଇଠି ଆସିକି ପୂଜା କରୁଥିଲେ, ଯେଉଁଟାକି ବର୍ଷା ହେବା ପାଇଁ, ପାଣି ପାଇଁ ଏଠି ମା ବେଙ୍ଗେଇ ଠାକୁରାଣୀକୁ ପୂଜା କରୁଥିଲେ। ବହୁତ ଦୂରରୁ ଆସୁଥିଲେ। ମାନେ ଏବେ ତ ଏଇଠି ପାଖ ହେଇଗଲା, ମାନେ ଗାଁ ଗୁଡ଼ାକ ଏଇଠି ପାଖ ହେଇଗଲା, କିନ୍ତୁ ଆଗେ ଥିଲା ଏଇ ଘାଇରେ ଗାଁ ଗୁଡ଼ାକ। ତ ବହୁତ ଦୂରକୁ ଆସିକି ଏଇଠି ଚାଲି ଚାଲି ଆସିକି ପୂଜା କରିକି ଯାଉଥିଲେ। ଆଉ ବହୁତ ହୋମ ହେଉଥିଲା, ପୂଜା ବି ହେଉଥିଲା ଆମର। ଓ ଭାଇ, ଧୂଆଁ ଗୁଡ଼ାକ ମୋ ଆଡ଼େ ଆସିଲାଣି। ତ ଫାଇନାଲ୍ ଲାଗିଗଲା। କିଛି ଲାଗିବନି। ସେ ମ୍ୟାଗିଟା ଆମର ୟୁପି ମ୍ୟାଗି ଆସିଛି। ଆଉ ଇଏ ଚାଲିଛି ପୁରା। ଗୋସାଇଁ ମହାପ୍ରଭୁ, ତମେ ଏତେ ଜୋରେ ଜଳେଇବ ପୁରା ନିଆଁ ଧୂଆଁ ହେଇଯିବ। ଟିକେ ଅଳ୍ପ ଅଳ୍ପ, ନାଇଁ ଏବେ ଜଳ ଦିଅନି, ଏଗୁଡ଼ା ପେଲ। ପାଣି ଗରମ ହେଇଗଲା। ତ ଏଠି ଅଛି ଆମର ମ୍ୟାଗି। ଏବେ ପାଣି ଗରମ ଚାଲିଛି। ସେମାନେ ମ୍ୟାଗି ବନେଇବା ଷ୍ଟାର୍ଟ କରିଛନ୍ତି, କାହିଁକିନା ମୁଁ ସେମାନଙ୍କୁ କହିଲି ତମେ ମ୍ୟାଗି ବନ, ଆଜି ମୁଁ ଖାଇବି, କାହିଁକିନା ସେମାନେ ବନେଇଲେ କିଛି ଖୁସି ଅଲଗା।
ଫାଷ୍ଟ ମ୍ୟାଗିଟା ପକାବେ।
ପୁରା ଆଜି ମେଘ ପାଗ ଅଛି, ପୁରା ପାଗ ମେଘ, ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି ପୁରା।
ମସଲା
ତିନିଟା ମସଲା ଆଗ ପକା, ତିନିଟା ମସଲା ପକା।
ସେ ମରିଯିବନି ପାଣି?
ପାଣି ଖାଇବା ଟେଷ୍ଟ। ପାଣି ଥିଲେ ହେଲେ।
ଆମର ହେଇଗଲା ଅଲରେଡ଼ି। ଆଉ ଖାଇବା ପାଇଁ ଥାଳି ଧୁଆ ହେଉଛି। ଆଉ ଗୋଟେ ହିଁ ଥାଳି ଆଣିଛୁ, ଆମେ ତିନି ଜଣ ଖାଇବୁ। ଆଉ ଆଙ୍କେ କିଛି ଅଲଗା ଜାଗାରେ ଖାଇବେ, କାହିଁକିନା ଟିକେ ଆମର ହେଇଗଲା, ଥାଳି ଧୁଆଲାଣି, ଥାଳିରେ ଆମେ ଖାଇବୁ। ଦେନ୍ ଦେଖିବା ସେଇ ଗୁମ୍ଫା, ତାପରେ ଆମେ ଯିବା। ମ୍ୟାଗିଟା ଆମର ଏବେ ଏଇଭଳିଆ କିଛି ହେଇଛି। ଆଉ ମ୍ୟାଗିରେ କିଛି ପଡ଼ିନି, ଆମେ କିଛି ବି ଆଣିନୁ, ଖାଲି ଓନ୍ଲି ମ୍ୟାଗି।
ପିଇଦା ସବୁ ରଖିତା ହେଇଛି।
ବଢ଼ିଆ ହେଇଛି, ବଢ଼ିଆ ହେଇଛି ମ୍ୟାଗିଟା। ଖାଇଲେ ଆମେ ତଳକୁ ଖସିବା। ମାନେ ଏତେ ଉପରେ ମ୍ୟାଗି ବନେଇବାଟା ୱା ପୁରା ମଜା ଅଲଗା। ଆଉ ଚୁଲିଟା ଟିକେ ଦେଖେଇଦିଅ। ଚୁଲି ବି ଆମେ ମାନେ ଖାଇଲା ଭିତରେ ପୁରା ନିଭିଯିବ। ମାନେ ଏଇ ଯୋଉ ଭଳିଆ କାଠରେ ବନା ହେଇଥିଲା ଏ ଚୁଲି ବି ଆମର ଖାଇବା ଏଣ୍ଡ ହେଲା, ଚୁଲି ବି ଏଣ୍ଡ ହେଇଯିବ। ଦେନ୍ ଆମେ ତଳେ ମ୍ୟାଗି ଖିଆ ସରିଲା, ଆମେ ଏଇନା ଯିବା ତଳକୁ। ଟାଟା। ତ ଯୋଉ ଏଇ ପାହାଡ଼ ତଳେ ମୁଁ କହୁଥିଲି ଗୁମ୍ଫାଟା ଅଛି, ଗୁମ୍ଫାଟାରେ ପଥର ଗୁଡ଼ାକ ବୋଧେ ପଥରଟା ଗଡ଼ିକି ଆସିଛି ହେରି କିଛି ପଥର। ତ ଗୁମ୍ଫାଟା ପୁରା ଜାମ୍ ହେଇଯାଇଛି। ଏ ପଥର ଭିତରେ ପୁରା ଗୁମ୍ଫା ଥିଲା, ଯୋଉଟାକି ହୋମ ହେଉଥିଲା ଏଇଠି।